ମାନେ ବିନ୍ଧି ପକଉଥିଲା ଟକ୍ କିନା, ଯେମିତି ଗାଈ ଗୋଡ଼ନ୍ତିନି ଟିସୁ, ସେଇଭଳିଆ କରିଥିଲେ। ଆଜି ଇଞ୍ଜେକ୍ସନ ଜଣା ପଡ଼ିଲାନି, କିନ୍ତୁ ୟାର ଇଫେକ୍ଟ ରାତିରେ ମୋତେ ଜଣା ପଡ଼ିବ।
ଜଣା। ହଁ, ଖାଇଦା, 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 ଖାଇଯା, ଖାଇଯା। ମିଶୁର କ'ଣ ଆସିଛି ଇଏ?
ବଡ଼ ବାଲା।
ଯେତିକି ଚେଞ୍ଜ ଦେଖ ପକେଟ୍। ହଁ, ଦେଇଦେ, ଯେତିକି ଅଛି। ଏବେ ଦେଖନ୍ତୁ, ମୁଁ ସେକ୍ଟର 18ର ଅଟା ମାର୍କେଟରେ ଅଛି। ଅଟା ମାର୍କେଟ ସେକ୍ଟର 18, ସେଇ ଅଟା ଦେଖନ୍ତୁ ମେଟ୍ରୋ ଷ୍ଟେସନ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆମେ ଏବେ କେଉଁଠିକି ଯାଉଛୁ। ଆମର ଆଜି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେବା ପାଇଁ ଯାଉଛୁ ତ ନୋଇଡ଼ାରେ ହସ୍ପିଟାଲରେ। ଦେଖନ୍ତୁ, ଆମେ ଏଇ ରାସ୍ତା ଦେଇକି ଯାଉଛୁ। ବହୁତ ବଢ଼ିଆ ସୁନ୍ଦର ରାସ୍ତା ଦେଖନ୍ତୁ। ଏ ରାସ୍ତା ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା ଅଛି। ଇଏ ଦେଖନ୍ତୁ ଏଡ ବିଲ୍ଡିଂ। ଆଗର ସ୍ପାଇସ୍ ମଲ୍ ଅଛି। ଆଗରୁ ଯୋଉଟା ସ୍ପାଇସ୍ ମଲ୍ ଥିଲା, ଏବେ ଚେଞ୍ଜ ହେଇଛି ଏଠି। ଏ ରାସ୍ତା ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା। ଏ ରାସ୍ତା ଦେଇକି ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। କମ୍ ବାଟ, 2-3 କିଲୋମିଟର। ଦେଖନ୍ତୁ, ଆମ ଘର ପାଖରୁ ହସ୍ପିଟାଲ ରାସ୍ତା। ଇଏ ଦେଖନ୍ତୁ ଷ୍ଟାଡିୟମ ଏଠି। ଇଏ ଷ୍ଟାଡିୟମ, ନୋଇଡ଼ା ଷ୍ଟାଡିୟମ ଏଇଟା। ଦେଖନ୍ତୁ, ଏ ଷ୍ଟାଡିୟମ ବନି। ଦେଖନ୍ତୁ, ଉପରକୁ ଦେଖାଯାଉନି ଗଛରେ। ଏଠି ଷ୍ଟାଡିୟମ ଏପଟ ସାଇଡ଼ରେ, ଆଉ ଏପଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ଏ ଷ୍ଟାଡିୟମ। ଦେଖନ୍ତୁ, ଆମେ ଯାଉଛୁ, ଏ ଷ୍ଟାଡିୟମ ବନିଛି। ହଁ, ଏ ଦେଖନ୍ତୁ, ଏ ପୁରା ଷ୍ଟାଡିୟମ, ଗଛଟା ଦେଖାଯାଉନି। ଷ୍ଟାଡିୟମ ଭିତର ବି ଆଗର ଭିଡ଼ିଓ ମୁଁ ଦେଖେଇଛି ଆପଣଙ୍କୁ। ଇଏ ଆଗରୁ ସ୍ପାଇସ୍ ମଲ୍ ଥିଲା, ଏବେ ଅଲଗା ହେଇଯାଇଛି, ମଲ୍ଟା ଚେଞ୍ଜ ହେଇଯାଇଛି, ସ୍ମାର୍ଟ ଭାରତ ମଲ୍ ହେଇଛି। ଦେଖନ୍ତୁ ରାସ୍ତାରେ ଇଏ ଗୋଟେ ମଲ୍। ଇଏ ମଲ୍ଟା, ଇଏ ଦେଖନ୍ତୁ, ଇଏ ମଲ୍ ବହୁତ ବଢ଼ିଆ ମଲ୍ଟା ଇଏ ସପିଂ କରିବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ଏବେ ଭ୍ୟାକ୍ସିନ୍ ଦେବାକୁ। ଗାଡ଼ି ରାସ୍ତାରେ ଅଛି। ଇ ରିକ୍ସାରେ ଟିକେ ଯିବା ପାଇଁ ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ଏ ଦେଖନ୍ତୁ, ରାସ୍ତାରେ ରେଡ୍ ଲାଇଟ୍ରେ ଗାଡ଼ି ଅଛି। ଏ ଦେଖନ୍ତୁ, ଏଠି ସାଇଡ଼୍ରେ ରୋଡ଼, ଆମେ ତଳେ ଯାଉଛୁ, ଉପର ରୋଡ଼ ବି ଅଛି। ମେଟ୍ରୋ ଲାଇନ୍ ଦେଖନ୍ତୁ, ମେଟ୍ରୋ ଲାଇନ୍ ବନିଛି ଉପରେ, ମେଟ୍ରୋ ଲାଇନ୍ ବନିଛି ଉପରେ। ମେଡ଼ିକାଲ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ, 1-2 ମିନିଟ୍ ଲାଗିବ। ଆମ ଉପରେ ମେଟ୍ରୋ ଲାଇନ୍, ଏ ଦେଖନ୍ତୁ, ମେଟ୍ରୋ ଲାଇନ୍ ବନିଛି ଉପରେ। ପହଞ୍ଚିଗଲୁ ଆମେ। ଦେଖନ୍ତୁ, ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁ। ପହଞ୍ଚିଗଲୁ ଆମେ ଗେଟ୍ ସାମ୍ନାରେ। ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆମେ ଲାଇନିଂରେ ଠିଆ ହେଇଛୁ, ଲାଇନିଂରେ ଅଛୁ। ଦେଖ, ୟେଲୋ କଲର୍ ଡ୍ରେସ୍ରେ ଚାନ୍ଦିନୀ ଠିଆ ହେଇଛନ୍ତି ସେପଟରେ ଲେଡ଼ିସ୍ ଲାଇନିଂରେ, ମୁଁ ଜେଣ୍ଟସ୍ ଲାଇନିଂରେ। ଦେଖନ୍ତୁ, ସେଠି ଯେତେବେଳେ ଲାଇନିଂରେ ଥିବା, ଲାଇନ୍ରେ ଲେଡ଼ିସ୍ ଲାଇନ୍ ଆଉ ଜେଣ୍ଟସ୍ ଲାଇନ୍ ଅଲଗା ଥିଲା। ଦୁଇ ଜଣ ଆମେ ଭ୍ୟାକ୍ସିନ୍ ଲଗେଇକି ଆସିଲୁ, ବଟ୍ ଭିଡ଼ିଓ ବନେଇ ପାଇଲୁ ନାହିଁ ଭ୍ୟାକ୍ସିନ୍ ଲଗେଇବା ଟାଇମ୍ରେ। ମାନେ ବହୁତ ଜଲ୍ଦି ଭ୍ୟାକ୍ସିନ୍ ଦେଇଦେଲେ, କିନ୍ତୁ ଲାଇନ୍ରେ ଠିଆ ହେଇଥିଲୁ।
ଏବେ ଅଟାରେ ପହଞ୍ଚିଛୁ, ଅଟା ଆସିଛୁ। ଏଠୁ ଏଇ ବାଟ ହେଇକି ଘରକୁ ପଳେଇବ ଅଟା ମାର୍କେଟରେ। ଇଏ ସେକ୍ଟର 18 ମେଟ୍ରୋ ଷ୍ଟେସନ, ଅଟା ମାର୍କେଟ। ଏବେ ଦେଖନ୍ତୁ, ମୁଁ ସେକ୍ଟର 18ର ଅଟା ମାର୍କେଟରେ ଅଛି। ଅଟା ମାର୍କେଟ ସେକ୍ଟର 18, ସେଇ ଅଟା ଦେଖନ୍ତୁ ମେଟ୍ରୋ ଷ୍ଟେସନ। ଏ ଦେଖନ୍ତୁ ଅଟା ମାର୍କେଟ, ପୁରା ରାଉଣ୍ଡ ଜାଗିଏ ଠିଆ ହେଇକି ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏଠି GIP ଅଛି, ଗ୍ରେଟ୍ ଇଣ୍ଡିଆ ପ୍ଲେସ୍, ସେ ବି ମୁଁ ଟିକେ ଆଗକୁ ଯାଇକି ଦେଖାଉଛି। ଇଆଡ଼େ ଆସ। ଆମେ ଅଟା ମାର୍କେଟରେ ପହଞ୍ଚି ଯାଇଛୁ। ଭ୍ୟାକ୍ସିନ୍ ଲଗେଇ ସାରିକି ଆମେ ଅଟା ମାର୍କେଟକୁ ଆସିଲୁ। ତ ଏବେ ଅଟା ମାର୍କେଟରୁ ଘରକୁ ଯିବୁ। ଏଠି ଗୋଟେ ପିଜା ଅଛି, ପିଜା ନେଇକି ଏଇଠୁ ଆମେ ଘରକୁ ଯିବୁ। ଦେଖନ୍ତୁ, ଇଏ GIP mall, ବହୁତ ବଢ଼ିଆ ମଲ୍। ଇଏ GIPରେ ବି ମୁଁ ଆଉ ଗୋଟିଏ ବ୍ଲଗ୍ ବନେଇବି, ଯାହାକି ପୁରା ସ୍ପେଶାଲ୍ GIP ଭିତରଟା ଇନସାଇଡ଼୍। ଏଇଟା ତ ବାହାରୁ ମୁଁ ଦେଖାଉଛି। ଦେଖନ୍ତୁ, ଗ୍ରେଟ୍ ଇଣ୍ଡିଆ ପ୍ଲେସ୍ ଲେଖାଯାଇ, ଦେଖନ୍ତୁ, ଦ ଗ୍ରେଟ୍ ଇଣ୍ଡିଆ ପ୍ଲେସ୍। ଇଏ ଭିତରକୁ ଯାଇକି ମୁଁ ଗୋଟିଏ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବି ନୋଇଡ଼ା ସେକ୍ଟର 18ରେ। ତ ଏ ଚାନ୍ଦିନୀ ଏପଟରେ ଠିଆ ହେଇଛନ୍ତି। ଏ ଦେଖନ୍ତୁ GIP। ଆଗକୁ ଟିକେ ସାଇଡ଼୍କି ଯାଇକି ମୁଁ ଦେଖେଇବି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇପଟର ଏଇ ସିଧାରେ ଲାଇନ୍ରେ ଯିବେ ଗଲେ DLF mall ପଡ଼ିବ। DLF ଯେଉଁଟା ଇଣ୍ଡିଆର ନମ୍ବର 1 ଥିଲା ବ୍ଲକ୍, ସେଟା ବି DLF ମଲ୍ରେ ବି ମୁଁ ଆପଣଙ୍କୁ ବ୍ଲଗ୍ ବନେଇବି, ପୁରା ସ୍ପେଶାଲ୍ ବ୍ଲଗ୍। ତ ଏଇଟା ଆପଣଙ୍କୁ ଖାଲି ହିଣ୍ଟସ୍ ଦେଉଛି, ଏଇ ସିଧା ଯିବ ଅଟାରେ DLF mall ଅଛି। ଚାନ୍ଦିନୀ ଢୋସା ଖାଇବାକୁ ପସନ୍ଦ କରେ ଏଇଠି, ତ ସେଥିପାଇଁ କହିଲା ଢୋସା ଖାଇବି। ଦେଖ, ଢୋସା, ମସଲା ଢୋସା ଖାଉଛି। ଭଲ ହେଇଛି, ଖାଇଦା ଖାଇଦା। ହଁ, ଏଟା କ'ଣ କହିଲ, ବଡ଼ା ନା କ'ଣ କହନ୍ତି? ଖାଇଦେ ଖାଇଦେ, ହଁ ଖାଇଦେ ଖାଇଦେ, ମୁଁ ଖାଇବି, ଖାଇ ମୋତେ ମୁଁ ଖାଇ। ହଁ, ଏବେ ଏଠି ପିଜା, ଏଇଠୁ ପିଜା ନେଇକି ପଳେଇବୁ ଘରକୁ ଡାଇରେକ୍ଟ। ତ ଏଇଠି ପିଜା ଦେଖ, ଏଇଠୁ ପିଜା ନେଇକି ପଳେଇବୁ। ଏଠି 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 ଚାଲୁନା। ହଁ, ବସୁନା। ଏଇଠି ପିଜା ଅର୍ଡ଼ର କଲୁ ଏବେ, ଏଇ ଲୋକାଲ୍ ପିଜା। ପିଜା ନେଇ ଆସିଲୁ, ପିଜା ନେଇକି ଏବେ ଘରକୁ ପଳେଇବୁ। ଏବେ ଘରକୁ ପଳେଇବୁ, ଘରେ ଖାଇବୁ। ଚାଲ, ଏବେ ପଳେଇବୁ। ଏଇଠି ଦେଖ, GIP ଦେଖିଲ, ଇଏ ଦେଖ, ଅନଉନ ଏଠିକି ଦେଖ, ଏ ଦେଖ GIP, ଏଇ ମଲ୍ଟାକୁ ବି ଏ GIP ଦେଖେଇଦେଲ ଟିକେ ଖାଲି। ଏ GIP ସାମ୍ନାରେ ଏ ପିଜା। ये ଦେଖ GIP, the great India place. ଏଇଠି ଦେଇଦେଲ, ଏଇ ଚେଞ୍ଜ ଅଛି ମୋ ପକେଟ୍। ହଁ, ଯେତିକି ଚେଞ୍ଜ ପଇସା ଦେଇଦିଅ, ଯେତିକି ଚେଞ୍ଜ ସବୁ ଦେଇଦିଅ। ନା ନା, ଅଛି, ଦେଖ, ବହୁତ ଦେଖିଲ, ବହୁତ ଅଛି, ଯେତିକି ଚେଞ୍ଜ ଦେଖ ପକେଟ୍। ହଁ, ଦେଇଦେ ଯେତିକି ଅଛି। ଚାଲ।
ଖା, ମିଶୁ ପିଜା ଖାଉଛି।
ଅଷ୍ଟମୀ ପିଠା, ଅଷ୍ଟମୀ ପିଜା ପିଠା, ଅଷ୍ଟମୀ ପିଜା ପିଠା।
ଖାଉନ।
ସେ ଖାଇବନି, ଖାଲି ଲୋଭରେ ଦେଖ, ଲୋଭି କେତେ ଲୋଭି ଧରିକି ବଇଛି।
ଖାଉଛି ପା।
ନା, ଖାଅ।
ମିଶୁ, ଖାଇଦବ। ଲିପଷ୍ଟିକ୍ କୁଆଡ଼େ ଗଲା?
ହଁ, ଖାଇଯା, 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 ଖାଇଯା ସବୁ।
ଭାତ କେତେ ସକାଳ ହେଇଥିଲା ରହିଛି ଆଉ ଏତେ।
ଖାଇଯା, ଖାଇଯା। ମିଶୁର କ'ଣ ଆସିଛି ଇଏ?
ମିଶ୍ର ଆସିଛି ଡେରି ମିଲ୍କ ଚକୋଲେଟ୍ ବଡ଼ ବାଲା।
ପାଣି ବାଲା।
ଖାଉନା, ଖା, ଖାଇଦେ, ଖାଇଦେ, ଖାଇଦେ। ଆ ପିଜା ଖାଇସାରିଲ, ପୁଣି ଏବେ ପକୋଡ଼ା।
ପକୁଡ଼ି ଆଉ ସସ୍ ଆଉ ଚକୋଲେଟ୍।
ତେଲ ଜିନିଷ ଖାଉନା, ଭଲ ନୁହେଁ, ଏତେ ଭଲ ନୁହେଁ। ଆଉ ପିଜା ଫିଜା ଆଣିଆନି ସବୁ ଖାଇକି ମାନେ ଦେହ ଖରାପ ହବ। ମିଶୁ, ମିଶୁ, ଚକୋଲେଟ୍ ଦେଖିବା। ଏ ଚକୋଲେଟ୍ ସବୁ କିଏ ଖାଇଦେବ? ଆସ ଖାଇବା, ସମସ୍ତେ ଖାଇବା।
Gems chocolate.
ମିହୁ ଖାଇବ?
ଆରେ ମୁଁ ଖାଇସାରିଲି, ଆଉ ହାତ ଧୋଇକି ଆଉ
ବାବୁ, ଖାଉନା।
ମିଶୁ, ଚକୋଲେଟ୍ ଖାଇବ?
ଖାଇବି।
ହୁଁ।
ଏଇ ଆଉ ଖାନା ହେଲା, ବେଶୀ ଖାନା ମା, ବେଶୀ ଖାନା ପଡ଼ିଆ ମତେ ଗୋଟେ ଦେଇଦେବ।
ଚା କର।
150, 200 ଟଙ୍କା ନେଇଥିବ।
ହେଇଗଲା, ତେବେ ଚା କର।
ହଁ, ଚା ହବ, ଚା ହବ।
135 ଟଙ୍କାରୁ 25% 100 ଟଙ୍କା ନେଇ।
ତାରା ଚା କରିବ।
ତାରା ଚା କରିବ। ହଁ, କର, ତାରା ଚା କର, ଚା।
ଆଜି ସବୁ ମିଶୁର, ଯେତିକି ଜିନିଷ ମିଶୁର। ଆଉ ଗୋଟେ ନୂଆ ଜିନିଷ ଅଛି, ବ୍ୟାଡମିଣ୍ଟନ ଖେଳିବା, ବାଡ଼ା ବାଡ଼ି ବ୍ୟାଡମିଣ୍ଟନ ଆଜ୍ଞା।
ବଢ଼ିଆ ମଜା ହବ।
ତମେ ଖାଲି ମଜା କର, ତମକୁ ତ କିଛି ଜଣା ପଡୁନି, ଖାଲି ମଜା କର। ବଢିଆ ବଢିଆ
ତାରାର କ'ଣ ଚାଲିଛି ମୋବାଇଲରେ?
ମୁଁ ଝିଅର ଫଟୋ ରଖୁଛି ଷ୍ଟାଟସରେ।
ବଢିଆ ମଜା, ବଢିଆ ମଜା ହବ, ବଢିଆ ମଜା।
ରଖନି। ଫ୍ରେଣ୍ଡସ୍, ଏବେ ସବୁ ସରିଗଲା, ଖାଇବା ପିଇବା ସରିଗଲା ଆସିକି। ତ ଏପର୍ଯ୍ୟନ୍ତ ବି ହାତରେ ଯେଉଁ ଇଞ୍ଜେକ୍ସନ୍ ନେଇଥିଲୁ, ଏପର୍ଯ୍ୟନ୍ତ ବଥା ବଥା ରହୁଛି। ବଥା ମାନେ ସେତେବେଳେ କିଛି ଜଣା ପଡ଼ିଲାନି, ଠିକ୍ ଠାକ୍ ସବୁ। ମାନେ ଇଞ୍ଜେକ୍ସନ୍ ତ ନ ମାନେ ଫୋଡ଼ିଲା ଏତେ ଜୋର, ମାନେ ସ୍ପିଡ଼ରେ ସେ ମେଡ଼ିସିନଟା ଭିତରକୁ ଯା ମାନେ ଗୋଟେ 2 ସେକେଣ୍ଡ ଲାଗିଲାନି ଇଞ୍ଜେକ୍ସନ୍ ଦେବା।
ଇଞ୍ଜେକ୍ସନ ନେଲି, ଜଣା ବି ପଡ଼ିଲାନି।
ଆଉ ଏବେ ଟିକେ ଟିକେ ଭାରି ଲାଗୁଛି।
ନା, ମତେ ଯେତେବେଳେ ଡେଙ୍ଗୁ ହେଇଥିଲା, ସେତେବେଳେ ଯୋଉ ଇଞ୍ଜେକ୍ସନ ବହୁତ ପେନ୍ ହଉଥିଲା, ମାନେ ବିନ୍ଧି ପକଉଥିଲା ଟପ୍ କିନା, ଯେମିତି ଗାଈ ଗୋଡ଼ାନ୍ତିନି ଟିସୁ, ସେଇଭଳିଆ କରିଥିଲେ।
ଆଉ ଏବେ
ଆଜି ଇଞ୍ଜେକ୍ସନ ଜଣା ପଡ଼ିଲାନି, କିନ୍ତୁ ୟାର ଇଫେକ୍ଟ ରାତିରେ ମତେ ଜଣା ପଡ଼ିବ।
ଜଣା ପଡ଼ିବ ଟିକେ। ଆଉ ସେକେଣ୍ଡ ଡୋଜ୍ ଜଣା ଏତେ ପଡ଼ିବନି, ସେକେଣ୍ଡ ଡୋଜ୍ ଠିକ୍ ଠାକ୍ ହେଇଯିବ।
ଜର ଫାଷ୍ଟ ଡୋଜରେ ତ ଜର ପୁରା ହେଇନଥିଲା, ସେକେଣ୍ଡ ଡୋଜରେ ପତା ନାହିଁ ଜର ହବ।
ଫାଷ୍ଟ ଡୋଜ୍ କୋଉଠି ନେଇଥିଲ?
ଓଡ଼ିଶାରେ ନେଇଥିଲି।
ଓଡ଼ିଶାରେ। ସେକେଣ୍ଡ ଡୋଜ୍ କୋଉଠି ନେଲ?
ଏଇଠି ନେଲି, ନୋଇଡ଼ାରେ।
ଏଠି ନେଲୁ ନା। ଆଉ ଓଡ଼ିଶା ଆଉ ଇଆଡ଼େ ଫରକ ନାହିଁ ନା?
ଡର ଲାଗୁଛି ଖାଲି ଜର ହବ ବୋଲି, ଆଉ କିଛି ଲାଗୁନି।
ନା, ଜ୍ୱର ହବନି, ଆଉ ଜ୍ୱର ହବନି।
ମତେ ଦେଖେଇବ ନାହିଁ।
ସରିଗଲା ସବୁ। ଆଉ ଫ୍ରେଣ୍ଡ, ଆପଣଙ୍କ ଏ ବ୍ଲଗ୍ଟି କେମିତି ଲାଗିଲା ଆଉ ଆପଣ ଜଣେଇବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ ବି କରିବେ। Thank you.
Thank you.